ଆଜି ଦିନଟା ମୋର ଷ୍ଟାର୍ଟ ହେଇଯାଇଥିଲା ଠାକୁର ପୂଜାରୁ। ଆଜି ସୋମବାର ଥିଲା। ସକାଳୁ ଗାଧେଇ ପାଧେଇ 7ଟା ବେଳୁ ଠାକୁର ପୂଜା କରିଦେଇଥିଲି। ତାପରେ କିଚେନରେ ରୋଷେଇ ବି ସରିଯାଇଥିଲା। ଆଜି ରୋଷେଇରେ କରିଛି ଟମାଟୋ ରାଇସ୍। ଦେଖନ୍ତୁ, ଭଲ ହେଇଛି ନା ଦେଖାଯାଉଛି? ଟମାଟୋ ରାଇସ୍ କରିଦେଇଥିଲି। ଟମାଟର ଇଏ ତ ଖାଇବାକୁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ଟମାଟୋ ରାଇସ୍ ବନେଇ ଦେଇଥିଲି। ଆଉ ଆଜି ସୋମବାର ନା, ସାଧା ପୁରା ଗ୍ରୀନ୍ ମଟର ଆଳୁ ତରକାରୀ କରିଦେଇଥିଲି। ତାପରେ ବ୍ରେକଫାଷ୍ଟ ବି ରେଡ଼ି ହେଇଯାଇଥିଲା ମୋର। ବ୍ରେକଫାଷ୍ଟରେ ସିମେଇ କରିଦେଇଥିଲି। ସିଏ ଆଉ ମୁଁ 2 ଜଣ ଖାଇଦେବୁ ବୋଲି, ସିଏ ଖାଇକି ଡ୍ୟୁଟି ଯିବେ, କରିଦେଇଥିଲି। ତାପରେ ରୋଷେଇବାସ ବି ମୋର ସରିଯାଇଥିଲା, ସବୁ ସରିଯାଇଥିଲା। ତାପରେ ବାବୁ ବାହାରିଲେ ଡ୍ୟୁଟି, ମୁଁ ବି ତାଙ୍କ ସାଙ୍ଗରେ ଆଜି ଗଲି। ଆଜି ସୋମବାର ଥିଲା ନା, ଟିକେ ମନ୍ଦିର ଯାଇ ଶିବ ଦର୍ଶନ କରିକି ଆସିବି ବୋଲି ତାଙ୍କ ସାଙ୍ଗରେ ମୁଁ ଯାଇଥିଲି। ସିଏ ତାଙ୍କର ଡ୍ୟୁଟି ଯିବେ, ମୁଁ ସେଇପଟେ ଠାକୁର ଦର୍ଶନ କରିକି ପଳେଇ ଆସିବି। ଚାଲେ, ରୁମ୍ ତଳେ ପହଞ୍ଚିଗଲୁ। ଆସିକି ପହଞ୍ଚି ଯାଇ ଚାଲିଛନ୍ତି, ମୁଁ ବି ଚାଲିଛି ତାଙ୍କ ସାଙ୍ଗରେ। ଏଇଟା ହେଉଛି ଆମ ରୁମ୍ ତଳ, ରୁମ୍ ତଳର ଦୃଶ୍ୟ। ଚାଲେ, ମୁଁ ବି ଚାଲୁଛି। ସୋମବାର ଆଜି, ଗାଧେଇ ପାଧେଇ ସକାଳୁ ପୁରା ରେଡ଼ି ହେଇକି ଚାଲୁ। ଏ ଆମ ରୁମ୍ ଆଗରେ ମାର୍କେଟ ବି ଅଛି ରୁମ୍ ତଳେ ନା, ରୁମ୍ ତଳେ ପୁରା ମାର୍କେଟ। ଏଠି ଗୋଟେ ମନ୍ଦିର ଅଛି, ଠାକୁରଙ୍କର ଗୋଟେ ମନ୍ଦିର ଅଛି। ତାପରେ ଚାଲିଲେ ବାବୁ, ଚାଲିଲେ ବାବୁ ମୋତେ କହୁଛନ୍ତି ତୁ ଯା। ଚାଲିଲେ ସିଏ ଡ୍ୟୁଟି ଚାଲିଲେ, ସିଏ ସିଆଡ଼େ ଗଲେ। ଗାଡ଼ି ଆସୁଛି ନା, କ୍ରସ୍ କରିପାରୁନି। ବହୁତ ଗାଡ଼ି ଭିଡ଼, ସକାଳୁ ସକାଳୁ ବି ଭିଡ଼ ହେଇଯାଇଛି। ହଁ, ଚାଲ, ମୁଁ ଚାଲିଲି ମନ୍ଦିର। ବାବୁ ହେଇ ସେଠି ଯାଉଛନ୍ତି, ସେ ସେଠୁ ତାଙ୍କର ପଳେଇବେ। ମୁଁ ଏଠୁ ମନ୍ଦିର ଚାଲିଲି, ଆମ ରୁମ୍ ପାଖରେ ଥିବା ଶିବ ମନ୍ଦିର। ଦେଖନ୍ତୁ, ଖାଲି ବିଲ୍ଡିଂ, ବିଲ୍ଡିଂ, ଖାଲି ବିଲ୍ଡିଂ। ମନ୍ଦିର ଚାଲିଲି। ଏଇ ହେଉଛି ଶିବ ମନ୍ଦିର ଆମ ରୁମ୍ ପାଖରେ ଥିବା। ଏଠି ଦୋକାନ ବି ଅଛି, ସବୁ ଅଛି। ଏ ଦୋକାନ ଅଛି। ମନ୍ଦିର ଆମ ଓଡ଼ିଆ ମନ୍ଦିର, ଶିବ ମନ୍ଦିର ଆମ ଓଡ଼ିଆ ମନ୍ଦିର ଏଇଟା। ଗଲି ମନ୍ଦିର ପାଖକୁ। ମନ୍ଦିର ପାଖକୁ ଯାଇକି ପହଞ୍ଚିଗଲି। ମନ୍ଦିରରେ ପହଞ୍ଚିକି ଚପଲ କାଢ଼ିକି ଭିତରକୁ ଗଲି। ଭିତରେ ପୂଜା ଚାଲିଥିଲା, ନନା ପୂଜା କରୁଛନ୍ତି।
ଦର୍ଶନ କରିମି ଚନ୍ଦ୍ରଶେଖର, ଅର୍ପଣ କରିବି ବେଲପତର। ଦର୍ଶନ ମିଳିଲେ ମହାଦୀପର ଦଂଶନ ନଥିବ ମହାପାପ।
ତାପରେ ଫେରି ଆସିଲି। ମୋ ସାବିତ୍ରୀ ଦିନ ହିଁ ମୁଁ ଏଇ ମନ୍ଦିରକୁ ଆସିଥିଲି ପୂଜା କରିବା ପାଇଁ। ପଳେଇ ଆସିଲି ଫେରିକି, ଦର୍ଶନ କରିକି ଠାକୁରଙ୍କୁ ପଳେଇ ଆସିଲି। ଆସିକି ବ୍ରେକଫାଷ୍ଟରେ ସିମେଇ ଖାଇଦେଲି। ସିଏ ବି ସିଏ ଖାଇକି ଯାଇଥିଲେ, ଆଉ ମୁଁ ଯେତିକି ଥିଲା ମୁଁ ଖାଇଦେଲି।